ଅଗଣିତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ବହୁତ ଦିନ ହେଲା ଆମର ବ୍ଲଗ ହେଇନି, ତ ଆଜି ବହୁତ ଦିନ ପରେ ବ୍ଲଗ ହେଇଛି। କାରଣ ଏଇକି ଯେ ଆମର ଗୋକୁଳ ଆମ ଗ୍ରାମ ପାଖ ଯୋଉ ଏଇଟା କ'ଣ ସିଧାମଳା, ସିଧାମଳାରେ ପାଖରେ ଗୋକୁଳାନନ୍ଦ ପୀଠରେ ଆମର ଭୋଜି ଆୟୋଜନ ହେଇଛି ଆଜି। ଆଉ ଆମ୍ଭେ ବର୍ତ୍ତମାନ ଚଲିବ ଏଇଟା କୋଉ ଗାଡ଼ି? ଏଫଜେଡ୍ ହେଲା। ଏଇଟା ଯୋଉ କ'ଣ ଏଇଟା ଉପରେ ଥରେ କଲେ ଗିଅର ଇଏ ହେଇଯିବ ନା? ଏ କୁଆଡ଼େ ଗଲା କି ଗିଅରଟା? ରହିଥା। ଏନ୍ ଜଳିଲା, ଗୋଟେ ଲାଇଟ୍ ଜଳିଲା, ଏନ୍ ଜଳିଲା, ତାହେଲେ ତଳକୁ ଥରେ କଲେ ଗିଅର ଗୋଟେ ପଡ଼ିବ। ହେଲା, କହୁନା ଆଉ କ'ଣ ମା?
ହଁ, ଲୋକ ତ ଜାଣିନାହାନ୍ତି ତୁ ଏଇଟା ଏନ।
ତମେ ମତେ କହ, ମୁଁ ଜାଣିନି।
ହଁ।
ଥରେ ତଳକୁ କରି ତାପରେ ଆଉ ବାକି ସବୁ ଉପରକୁ।
ଉପରକୁ।
ହେଲା ତ? ଭିଡ଼ିଓ କରୁଛ ନା?
ଭିଡ଼ିଓ ହବନି, ଭିଡ଼ିଓ ଚାଲିଛି ନା।
ଏଇଆଡ଼େ ଦେଖା।
ଏ ଧରିଥା।
ପ୍ରେସିଡେନ୍ସି ଜ୍ୟୋତି ପାର୍ଟିର ଆଜି ସବୁ ପିଲାମାନେ ଏକାଠି ହେଇକି ଗୋଟେ ଭୋଜି ଭାତ ଚାଲିଛି। ବହୁତ ଖୁସି ଅଛନ୍ତି ସବୁ ପିଲାମାନେ ଆମର। ଜ୍ୟୋତି ତ ଏବେ ବାଇକ୍ ଚଲାଉଛନ୍ତି। ପିଲାମାନେ ଆମର 2-3 ଜଣ ବସିକି ସେଥିରେ ଯାଇଛନ୍ତି। ତ ଆଜି ସବୁ ପିଲାମାନଙ୍କ ମୁହଁରେ ବହୁତ ଖୁସି ରହିଛି।
ଏ ମଇନା, କଣ ପାଇଁ ଏଠି ଲଢେଇ ଲାଗୁଛ?
ମନ୍ଦିର ଉପରକୁ ମଧ୍ୟ କିଛି ପିଲା ଗଲେଣି।
ହଁ, ମନ୍ଦିର ଉପରେ ଯାଇ ପିଲା ପହଞ୍ଚିଲେଣି।
ଜ୍ୟୋତି ବାଇକ୍ ଆଣିକି ଆସୁଛନ୍ତି। ଇଏ ଗୋଟେ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି।
ଏ ସା।
ଆଲୋ ମୋର୍ କନିଆ କୁମାରୀ ଦେବୀ ତତେ ଦୁଲହନ କରି। ତ ବର୍ତ୍ତମାନ ଦେଖେଇବେ ଭିଡ଼ିଓ, ଫଟୋ ଉଠା ଚୁନୁ ନାସ ନା। ତ ବର୍ତ୍ତମାନ ମୁଁ ଆଲୋ ହେଉନା।
ସମ୍ଭାଳିକି।
ସେତେବେଳେ ଆସିକି ଧରିକି ଆଇଲି, କେତେ ଜଣ ବଇଥିଲେ କିଲୋ? ବର୍ତ୍ତମାନ ଆମେ ଗାଡ଼ି ଚଲେଇକି ଆଇଲୁ। ତ ସମସ୍ତ ପିଲାଙ୍କ ମୁହଁରୁ କିଛି କିଛି ଶୁଣିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆସନ୍ତୁ, ବାଲ୍ମୀକି ଦିଦିଙ୍କ ମୁହଁରୁ ଶୁଣିବା, ଅହଲ୍ୟା ଦିଦିଙ୍କ ମୁହଁରୁ କିଛି ଶୁଣିବା। ଆମ ମୋବାଇଲ କହିସାରିଲାଣି, ତମେ ମୋ ଫୋନରେ କହିସାରିଲାଣି। ଆଉ ନନ୍ଦିନ, ତୋତେ କେମିତି ଲାଗୁଛି କହ? ବହୁତ ବୋରିଂ ଲାଗୁଛି? କହିଥାନ୍ତୁ, ବୋରିଂ ଲାଗୁଛି।
ପିଲାମାନେ ଆମର ଉପରକୁ ଗଲେଣି, ମନ୍ଦିର ଉପରକୁ ଦର୍ଶନ କରିବା ପାଇଁ। ତାହେଲେ ଆମେ ଯିବା, ଠାକୁରଙ୍କର ଦର୍ଶନ କରିକି ଆସିବା।
ପାଖରେ ଅଛନ୍ତି ଅର୍ଗାନ ମାଷ୍ଟର ମିଷ୍ଟର ଚନ୍ଦନ। କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ ଆପଣ ଦର୍ଶକମାନଙ୍କୁ?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଜି ତ ନୂଆ ବର୍ଷ ପାଇଁ ତ ଭୋଜି କିଛି ହେଇନଥିଲା, ପ୍ରୋଗ୍ରାମ ବ୍ୟସ୍ତରେ ରହିଯାଇଥିଲୁ।
କଣ ସେ ଭିଡ଼ିଓ କଲ୍ କାର୍ଡ।
ଆଉ ଆଜି ଆସିଛୁ ସୀତାମଳା ପାଖରେ ଥିବା ଏ ଯୋଉ ଗୋକୁଳାନନ୍ଦ ପୀଠକୁ। ଭୋଜି ଏଇଠି ହଉଛି।
ଚନ୍ଦନ କିନ୍ତୁ ମୋଟା ହେଇଯାଇଛି ଟିକେ।
ଆଉ ଆମେ ଆସିବା ପୂର୍ବରୁ ପିଲାମାନେ ମଜାମସ୍ତି କରୁଛନ୍ତି, ଆମେ ଆସିବାରେ ଲେଟ୍ ହେଇଗଲା। ଆଉ ଦେଖିଲୁ ଏଇଠି ମଜା କରୁଛନ୍ତି ସବୁ ଦିଦି ହେରିକା।
ତୋର କଣ ପାଇଁ ଲେଟ୍ ହେଇଗଲା? ତମେ ଅଫିସ ଯାଇଥିଲ?
ଅଫିସିଆଲ ଲୋକ ତ।
ଅଫିସ ଥିଲି ଆଉ।
ଆକ୍ଚୁଆଲି ତାକୁ ଯିଏ ଯିଏ ଜିନିଷ କମେଣ୍ଟ ମାଧ୍ୟମରେ ଜଣାଇବ। ଇଏ ହେଉଛନ୍ତି ମୋ ଭଣଜା ଜ୍ୱାଇଁ, ଓନାରୀ ପିଲାମାନେ ସବୁ।
ଭଣଜା ନା ଭାଣିଜି ଜୋଇଁ?
ଏକା କଥା, ଭାଣିଜା ଜ୍ୱାଇଁ, ଭଣଜା ଜ୍ୱାଇଁ। ସାର୍, ଉପରକୁ ଆସନ୍ତୁ। ପୁଅ, ଉପରକୁ ଆସ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆସ, ଚାଲ। ଆଉ
କାମ ହେଇଯାଇଛି ଏବେ ତ, ଖଣ୍ଡିଆ ଖବର ହେଇଥିଲା ସବୁ। ଏଇ ସାଇଡ୍ ଗୁରା ଚାଲ। ହଁ, ଏରା ଭାଙ୍ଗିବନି, ଏରା ଲାଗିଛି ନା ଇଏ। ହୁଁ।
ଆଉ
ହଁ, ତାଙ୍କର ଲାଗିଥିବ ଲାଗିଥିବ ଆଉ କଣ।
ଫାଇନାଲି ଆମ୍ଭେ ଆସିକି ପହଞ୍ଚିଲୁ। ମୁଁ ଥରେ ଏଠିକି ଆଇଥିଲି କରଡ଼ାବାଲି ବାଡ଼ିରେ ଦିଦି, ବହୁତ ବର୍ଷ ହେଲାଣି ହେଲା। ଏଇ ବର୍ଷ ମୁଁ ଯେତେବେଳେ ଗୋକୁଳାନନ୍ଦ, ଆମେ ସବୁ ଗୋକୁଳାନନ୍ଦ ବାଡ଼ି ଗୋଟେ ବଡ଼ ପୀଠ ଗାଁ ପାଖରେ ବୋଲି ଏବେ ଡେଲି ଡେଲି ଆଉଛେ ବୋଲି ଇଏ ଲାଗୁଛି। ଯେତେବେଳେ ଆଇଥିଲୁ ଏଟା ବାକି ବି କିନ୍ତୁ ଭଲ କଲରଫୁଲ୍ ଦେଇକି ଭଲ ନୂଆ ନୂଆ ହେତେବେଳେ ଥିଲା, ଏବେ ବହୁତ ପୁରୁଣା ହେଇଗଲାଣି।
ଅଛି।
ସିଜିନ୍ ହେଲାଣି, କଲର ହବ ତ ଏବେ ଆଉ।
ହଁ, ତ ଆସନ୍ତୁ ଦେଖିବା କ'ଣ କେମିତି ସବୁ ହେଇଛି।
ଏ ହେ ଡଙ୍ଗା ଅଛି, ହେଲେ ପାଣି ନାହିଁ।
କୁମ୍ଭୀରରେ ପାଣି ଅଛି, ମୁଁ ବସିକି ଫଟୋ ଉଠେଇ ସାରିଲି।
କାଇଁ, କୋଉ କୁମ୍ଭୀର? କୁମ୍ଭୀର କାମୁଡୁଛି ହାତୀକି। ଡେଞ୍ଜରସ୍ କୁମ୍ଭୀର। ଆକ୍ଚୁଆଲି ସେଇଟା କଣ କିଏ କହିପାରିବ? ସେଇ ଯୋଉ ମୂର୍ତ୍ତି ଅଛନ୍ତି, ତାଙ୍କ ନାଁ କଣ?
ଗରୁଡ଼।
କଣ ସବୁ ଯାକ ଗରୁଡ? ଏଇ ଉପର ତଳ ସବୁ ଯାକ ଗରୁଡ। ହଁ, ଏଇଠି ଗରୁଡ, ଏଇଠି ଗରୁଡ। ଆମର ଆମ ଗରୁଡ କି?
ୟା ରହସ୍ୟ କିଏ ଜାଣିଛ, ହାତୀକୁ କୁମ୍ଭୀର ବିଷୟରେ?
ନା, ମୁଁ ଜାଣିନି। ସେ କଣ ତାକୁ ଆକ୍ଚୁଆଲି କାମୁଡିଛି। ସେ କହିଲା ପାଣି ଛାଡ, ମୁଁ ପାଣି ପିଇବି। ସେ ଛାଡିନି ବୋଲି ସେ ତାକୁ କାମୁଡିଛି।
ହାତୀ ଡାକିଲା ବିଷ୍ଣୁକୁ ବଞ୍ଚାଅ ବୋଲି।
ଜାଣିଛ ତା ବିଷୟରେ କୁହ।
ଛାଡ଼ିଲେ ଚକ୍ର, ତାପରେ କାମୁଡ଼ିଲା।
ସବୁ ପିଲାମାନେ ଆମର ଜାଣିଛନ୍ତି, ବହୁତ ସମସ୍ତେ ଜାଣିଛନ୍ତି।
ନା, ମୁଁ ଜାଣିନି ସତରେ କଣ ପାଇଁ ସେ ତାକୁ କାମୁଡିଛି। ସେ ଆକ୍ଚୁଆଲି ନାଇଁ, ସେ ପାଣିକି ଯାଇଥାନ୍ତେ ଗାଧୋଇବାକୁ। ଇଏ କହିଲା ଆମ ପାଣି ଆସିକି ତୁ ନଷ୍ଟ କରୁଛୁ, ଇଏ କରୁଛୁ ବୋଲି।
ହଁ।
ନାଇଁ।
ନାଇଁ, ସିଏ ତାକୁ ଖାଇବ ବୋଲି ଯାଉଥିଲା।
ଏ ଅଲେ ଟିକେ କହିଲ।
ସେଇଥିପାଇଁ ଡାକିଲା ଏ ବିଷ୍ଣୁ।
ଅଲା କୁହ।
ମତେ ଡାକିଥାନ୍ତା ସିନା, ସେ ବିଷ୍ଣୁକୁ ଡାକୁଛି।
ଗୋଟେ ହାତୀ ଥିଲା, ହାତୀ ବହୁତ ଉତ୍ପାତ କରୁଥିଲା ଗୋଟେ ଜାଗାରେ। ତ ସେଇ ହାତୀକୁ ମୋର ଠିକ ସେ ଟିକେ ମନେ ପଡୁନି। ସେ ହାତୀକୁ, ହାତୀ ଏମିତି ଉତ୍ପାତ ହେଇ ଗାଧାଏ ଯେ କୁମ୍ଭୀର ବହୁତ ହଇରାଣ ହୁଏ। କୁମ୍ଭୀର ଯାଇକି ଧରିଲା ହାତୀର ଗୋଡ଼କୁ।
ସେ ବିଷ୍ଣୁ ବୋଲି ଡାକିଲେ।
ସେ ତାପରେ ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁ ଆସିଲେ। ବିଷ୍ଣୁ ଯେତେବେଳେ ଆସିଲେ, ଗଜକୁ ଆଗ ଉଦ୍ଧାର କଲେ। ଗଜ ଉଦ୍ଧାର ହେଇଗଲା। ଗଜ ଉଦ୍ଧାର ହେଇକି ସ୍ୱର୍ଗକୁ ଗଲା। ବିଷ୍ଣୁଙ୍କ ହାତରେ ତ ମୃତ୍ୟୁ ହେଇଯିବ ନାହିଁ, ସ୍ୱର୍ଗକୁ ଯିବ। ସ୍ୱର୍ଗରେ ଯାଇ ସ୍ଥାନ ପାଇଲା। ତାପରେ କିଛି ବର୍ଷ ପରେ ହାତୀ ମଲା। ହାତୀ ଯେତେବେଳେ ମରି ସାରିଲା, ତାପରେ ଯାଇକି ପୁଣି ସ୍ୱର୍ଗକୁ ଗଲା। ଦୁଇ ଜଣଙ୍କର ଭେଟା ଭେଟ ହେଲା ସେଠି ସ୍ୱର୍ଗପୁରରେ। ତେଣୁ ସେଇ ସମୟରେ କୁମ୍ଭୀର କହିଲା ଯେ ମୁଁ ପ୍ରଥମେ ମୁକ୍ତି ପାଇଲି, ତୁ ସିନା ପ୍ରଭୁଙ୍କୁ ଡାକିଲୁ, କିନ୍ତୁ ମୁଁ ତ ପ୍ରଥମେ ଉଦ୍ଧାର ହେଲି ନା, ପ୍ରଥମେ ସ୍ୱର୍ଗରେ ମୁଁ ସ୍ଥାନ ପାଇଲି, ତୁ କଣ ଅଧିକ କଲୁ?
ଆଲୋ, ଇଆଡ଼େ
ସେ ସେଠୁ ହାତୀ ପ୍ରଶ୍ନ କଲା ବିଷ୍ଣୁଙ୍କୁ ଯେ ମୁଁ ତ ପ୍ରଭୁ ତୁମକୁ ଡାକିଲି, ତୁମେ ପ୍ରଥମେ କାହିଁକି ଗଜକୁ ଉଦ୍ଧାର କଲ, ସରି, କୁମ୍ଭୀର କାହିଁକି ଆଗ ଉଦ୍ଧାର ପାଇଲା, ମତେ ତା ବିଷୟରେ କୁହ।
ତାର ଅଛି ବହୁତ ବହୁତ
ପ୍ରଭୁ କହିଲେ ଯେ ମୋତେ ଯିଏ ଡାକେ, ମୋଠୁ ବଡ଼ ହଉଛି ମୋ ଭକ୍ତ। ମୋଠୁ ଯଦି କିଏ ବଡ଼ ଅଛି, ତାହେଲେ ସେ ହଉଛି ମୋ ଭକ୍ତ। ମୋ ଭକ୍ତର ପାଦ ତୁ ଧରିଥିଲୁ। ଭକ୍ତ ହେଲା କିଏ? ବିଷ୍ଣୁଙ୍କୁ ଡାକିଲା ହାତୀ, ତେଣୁ ଭକ୍ତ ହେଲା ହାତୀ। ତେଣୁକରି ସେ ପ୍ରଭୁ କହିଲେ ଯେ ତୁ ହେଲୁ ମୋ ଭକ୍ତ, ମୋ ଭକ୍ତର ପାଦକୁ ତୁ ଧରିଦେଲୁ ବୋଲିକି ତୋତେ ପ୍ରଥମେ ମୁଁ ମୁକ୍ତି କରିଦେଲି। ତେଣୁ ଆମେ ସାଧୁ ମୁନି ଋଷିମାନଙ୍କୁ ଦେଖିଲେ ଏଇଥିପାଇଁ ଆମେ ନମସ୍କାର କରୁଛୁ ଯେ ସେମାନେ ହଉଛନ୍ତି ପ୍ରଭୁଙ୍କର ଭକ୍ତ, ଭଗବାନଙ୍କର ଭକ୍ତ ହଉଛନ୍ତି ସେମାନେ।
ସଦୃଶ।
ତାଙ୍କ ପାଦ ଆମେ ଯଦି ଧରିବା।
ଏ ସାପ।
ଦିଦି ଆସନ୍ତୁ।
ଏଇ ମନ୍ଦିର ଇଏ।
ଇବୋ ନହେଲେ ସାପଟା କେମିତି ଚଢୁଛି କଣ ପାଇଁ ଏମିତି?
ଏ ପ୍ରଭୁ ଦେଖାଦେଲେ ରେ ପ୍ରଭୁ ଆଜି।
ନାଗ ସାପ ନୁହଁ?
ହଁ, ନବା ନାଗ ପ୍ରଭୁ ଦେଖାଦେଲେ ଆଜି।
ହଁ, ପୁରା ଉପରେ।
ନା, ଏଟା କାନ ନଳିଆ।
ପୁରା ଉପରେ।
ନାଇଁ, ନାଗ।
ନାଇଁ, ନାଉ ଡଙ୍କିଆ ନୁହଁ, ଫଣା ଟେକୁଛି ନାଉ।
ଫଣା ଅଛି।
ସେପଟକୁ ଆସ, ସେପଟକୁ।
ସେପଟୁ ଦେଖିବା, ଦେଖିବା କୁଆଡେ ଗଲା ସାପଟା।
ଏଇଠି, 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 ଏଇଠି।
କାଇଁ?
ଏଇଠି, ଏଇ ଥଳିରେ ଏଇଠି।
ଇବୋ, ଉପରେ ଖସିବ ଏଇଠୁ ନହେଲେ।
ଆଜି ଭଗବାନ ଦେଖାଦେଲେଣି ଆମକୁ ଆଉ, ନୁହଁ କି?
କାଇଁ?
ଭଗବାନ ଦେଖାଦେଲେ ଆଜି।
ଗଛରୁ ସେ ହେଲା।
ସେମାନେ ଡେଇଁବେ, ସେମାନେ ଡେଇଁ ପଡ଼ିବେ। କୁଆ ଗଲେ?
କୁଆଡେ ଗଲେ ଆଉ?
ଦେଖୁଛ ଦିଦି, ଭଗବାନ ଦେଖା ଦେଇଦେଲେ ଆଜି।
ଏ ଶୁଭୁଛି କି ନାଇଁ?
ହୁଁ।
ବର୍ତ୍ତମାନ ଦେଖିବା ଆମର ଲକ୍ଷ୍ମଣ ଭୂମିକାରେ ଗେଲି। ଗେଲି ତାଙ୍କ ସୁମଧୁର କଣ୍ଠରୁ ଆମକୁ କିଛି କହିବେ। କିଛି କୁହନ୍ତୁ ଗେଲି।
ନମସ୍କାର ଆମ ଦର୍ଶକ ବନ୍ଧୁ।
ଥାଉ, ତୁ କହିସାରି ତାକୁ ନମସ୍କାର।
ନମସ୍କାର ହେଟା ଭଲ ଆଗ। ଆଜି ଆମର ଭୋଜି ହଉଛି ଗୋକୁଳାନନ୍ଦରେ, ଆଉ ଆମେ ସମସ୍ତେ ଆସିଛୁ ମନ୍ଦିର ବୁଲିବାକୁ। ଏଇଟା ଗୋଟେ ନୂଆ ମନ୍ଦିର ହେଇଛି। ସବୁ ପିଲା ତ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ଆଉ ଆମ ଜ୍ୟୋତି ଦିଅନ ଚ୍ୟାନେଲକୁ ଲାଇକ୍, କମେଣ୍ଟ ସମସ୍ତେ କରନ୍ତୁ। ଦେଖୁ ଆମ ପିଲାମାନେ ସବୁ କଣ କରୁଛନ୍ତି।
ଏ ଆସ, ଏପଟେ କଣ କରୁଛନ୍ତି ଦେଖିବା।
ନନ୍ଦିନୀ, ନନ୍ଦିନୀ, ତୁ କହିଦି ହାପି?
ବହୁତ।
ବହୁତ।
ଆସିଛି ଗୋକୁଳାନନ୍ଦ, ହାପି ହେବିନି?
ଆଉ
ମନ୍ଦିର ବି ଆମେ ଦି ଜଣଙ୍କ ଲକ୍ଷ୍ମଣ, ମାନେ ସି ଫାଷ୍ଟ ଲକ୍ଷ୍ମଣ, ସେକେଣ୍ଡ ଲକ୍ଷ୍ମଣ।
ନାଇଁ, ସେ ନର୍ମାଲ, ତୁ ହିଟ୍।
ସାଙ୍ଗ, ଦି ସାଙ୍ଗ, ସାଙ୍ଗ ଲକ୍ଷ୍ମଣ।
ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ଆସିଲେ।
ଆପଣ ତାଙ୍କୁ ଦେଖିଥିବେ ପ୍ରାୟ ଟାଇମ୍ ଜ୍ୟୋତିଆଙ୍କ ବିଷୟରେ ଭିଡ଼ିଓରେ କହୁଥିବେ। ହେଲା କି ଆମ ପାଇଲଟ, ଆମ ପାଇଲଟ।
ସେଠି ଯାଇ ଟିକେ ଏଇ ଉପରୁ ଟିକେ ସମୁଦ୍ରଟା ଖାଲି ଟିକେ ଦେଖେଇଦିଅ ତ।
ସମୁଦ୍ର।
ଏଇ ଯୋଉ ନଦୀ ନାଳ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଏଇଟା ଗୋକୁଳାନନ୍ଦ ପୀଠ ପାଖରେ ମହାନଦୀର ଦୃଶ୍ୟଟା। କୋଉଟା?
ଏଇଟା।
ତ୍ରିଜଟା ତୋତେ କିଛି ଚିହ୍ନେଇଲା?
ମତେ ବୁଲିକି ପଳେଇକି। ସାର୍, ସାର୍, ଦିଦି ଦେଖ,
ତ୍ରିଜଟା
ଅଶୋକ ବନରେ ଅଛନ୍ତି।
ଅଶୋକବନରେ ସୀତା।
ଆଉ କିଏ କଣ କହୁଥିଲା?
ସତରେ ପରିବେଶଟା ବହୁତ ଭଲ।
ମାନେ ଆପଣମାନେ ଯଦି କେବେ ହେଲେ ଆପଣମାନେ ଯଦି ଏଠିକି ଆସନ୍ତି, ଭାରି ଭଲ ପରିବେଶ ଗୋଟେ। ଏଇଠି ଆପଣ ଆରାମସେ ନଦୀ ଦେଖିପାରିବେ। ତ ମାନେ ବହୁତ ଭଲ ପରିବେଶ, ମନ୍ଦିର ଅଛି, ନଦୀ ଅଛି, ଜଳସ୍ଥଳ, ବନଗିରି, ଆକାଶ ସବୁ ଅଛି। ଝିଅ, ଟିକେ ଏଇଠି ପୁଣି ହାଇ କରିଦେବ। ହାଇ, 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 ଟାଟା। କିଏ? ଟାଟା ଟିକେ କରିଦେବି, ଟାଟା।
ମଇନା ଫଟୋ ଏଇଠି ବଇଛି ତ୍ରିଜଟା ହେଇକି।
କାଇଁ?
ମଇନା ଏଠି ତ୍ରିଜଟା।
କୋଉଠି?
ଏଇଠି ଅଶୋକ ବନରେ।
ଗୋଡ଼ ବାହାରିକି ଗୋଡ଼ ବାହାରିକି। ନାଇଁ।
ତୁ କଣ କାନ୍ଦିଲୁଣି ଯାଇକି ହେପଟେ?
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଭୋଜିର, ଆଜି ଭୋଜିର ମାହୋଲଟା ଦେଖାଅ।
ଆଉ ଆମେ ହଁ ଅଛି, ଆହୁରି ଆହୁରି ଅଛି। ତ ଆଗକୁ ଆଗକୁ କ'ଣ ହବାକୁ ଯୋଉ ଦେଖିବାକୁ ଚାହୁଁଥିବେ, ମୁଁ ଏକ୍ସାଇଟେଡ୍ କିଛି କହିପାରୁନି। ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଆମ ଭିଡ଼ିଓରେ ଜଏଣ୍ଟ ରୁହନ୍ତୁ। ସ୍କିପ୍ ଜମା ହେଲେ କେହି କରନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ଆସନ୍ତୁ ଦେଖିବା।
ମୁଁ ଗୋଟେ ଫଟୋ।
ଏଇଠି ସମସ୍ତେ ଠିଆ ହବ, ଗୋଟେ ଫଟୋ ଏଇଠି ସମସ୍ତେ, ଏଇଠି ନହେଲେ ଏଇଠି।
ଭାଇ, ଫଟୋ।